ଏଇଟାକୁ evil spirit. What you say this name?
So this is Rangda.
Rangda. ତ ଏଇଟା ହେଲା good spirit. What is this good spirit name? Barong. ୟା ନାଁଟା ହେଲା ବାରଙ୍ଗ।
So this is
ଏଇଟା ହେଲା ଏଣ୍ଟ୍ରାନ୍ସଟା ଯୋଉଟା ପହଞ୍ଚିଲୁ। What's this one for?
the miniature of the national monument.
ଆଚ୍ଛା, ତା ନ୍ୟାସନାଲ ମନ୍ୟୁମେଣ୍ଟର ଏଇଟା ମିନିଏଚର।
And you see over there, that is the royal horse carriage from Yogyakarta Kingdom.
Okay. ହଁ, ଏଇଟା ଦେଖନ୍ତୁ ସବୁ ଗରୁଡ଼, ଏଇଟା ଯୋଉ ବି ଦେଖୁଛନ୍ତି ଗରୁଡ଼, ତାଙ୍କର ଏଇଟା ନ୍ୟାସନାଲ ପ୍ରତୀକ। ଏଇଟା ଗରୁଡ଼, ଇଣ୍ଡୋନେସିଆର ନ୍ୟାସନାଲ ପ୍ରତୀକ। ଏଇଟା ହିନ୍ଦୁର କଲଚର, ଯୋଉ ଆମର ଗରୁଡ଼, ରାମାୟଣ ସେଇଠୁ ଆସିଛି ଗରୁଡ଼, ଗରୁଡ଼ ପକ୍ଷୀ। ଯେମିତି ଆମର ଏୟାରଲାଇନ୍ସ ନାଁ ବି ଗରୁଡ଼ ଏୟାରଲାଇନ୍ସ। ଏବେ ଆମେ ସେ ଯୋଉ ଇଲେକ୍ଟ୍ରିକ ଭେହିକିଲ କହୁଛନ୍ତି, ଇଭି କହୁଛନ୍ତି, ସେଥିରେ ବସି ଯାଇଛୁ। ଆପଣ ଦେଖିପାରୁଥିବେ, ମୁଁ ସବୁବେଳେ ପଛଟା ନେଇଛି, ପଛ ଜାଗାଟା ନେଇଛି, କାହିଁକିନା ମୋତେ ଭିଡ଼ିଓ କରିବାକୁ ସୁବିଧା ହବ, ଶୋ କରିବାକୁ ସୁବିଧା ହବ, ପଛଟା ନେଇଛି। ତ ଆମେ ଏଇଠି ଦେଖନ୍ତୁ ବସି ସାରିଛୁ। ତ ଏବେ ସାଇଟ୍ ସିଇଂ ଷ୍ଟାର୍ଟ କରିବ, ସାଇଟ୍ ସିଇଂ ନେଇଯିବ।
Like over here, this is the Catholic Church over here, and this is the Christian Church. And then
ହଁ, ଗୋଟେ ଲାଇନରେ ସବୁ ଅଛି, କ୍ୟାଥଲିକ ଚର୍ଚ୍ଚ, ତାପରେ ମସଜିଦ, ମସ୍କ ଯେମିତି, ତାପରେ ହିନ୍ଦୁ ଟେମ୍ପଲ, ଏଇଟା Hindu temple, ଏଇଟା ହେଲା ହିନ୍ଦୁ ଟେମ୍ପଲ।
Hindu temple over here.
ସବୁ ଗୋଟିଏ ଲାଇନରେ ଗୋଟେ ଜାଗାରେ ଅଛି। ଏଇଟା କହୁଛନ୍ତି, what they say this one?
This is the tolerance block over here.
Tolerance block କୁହନ୍ତି ଏଇଟା, ଟଲରେନ୍ସ ବ୍ଲକ୍। ଟଲରେନ୍ସ ବ୍ଲକ୍ ଗୋଟେ ଲାଇନରେ ସବୁ ଜିନିଷ ଅଛି। ଏଇଟା ହେଲା ଅଞ୍ଜୁଗନ ବାଲି ଆଇଲ୍ୟାଣ୍ଡ, ଯୋଉଟାକୁ ଏମାନେ କହୁଛନ୍ତି ବାଲିର ଯୋଉଟା ମିନିଏଚର ହେଇକି ଅଛି ବାଲି। ତ ବାଲି ବେସିକାଲି ହେଲା ଇଣ୍ଡୋନେସିଆର ସବୁଠୁ ବେଶୀ ହିନ୍ଦୁ କମ୍ୟୁନିଟି ରହୁଥିବା ଜାଗା।
And this is for the families actually.
ହଁ,
So this is the family houses over here.
ମୁଁ ଏବେ ଆସିଛି ବାଲି ଆଇଲ୍ୟାଣ୍ଡର ଯୋଉ ହିନ୍ଦୁ ଟେମ୍ପଲ, ହିନ୍ଦୁ କଲଚରକୁ ଦେଖିବା ପାଇଁ। ତ ବର୍ତ୍ତମାନ ଏଇଟା ଆପଣ ଦେଖନ୍ତୁ, ଗୋଟେ ୟେଲୋ କଲର ଡ୍ରେସ୍, ଏଇଟା ତାଙ୍କର ଗୋଟେ ୟେଲୋ ଫେଷ୍ଟିଭାଲ ହୁଏ। ଏଇଟା ବାଲି ହିନ୍ଦୁମାନେ ପାଳନ୍ତି ୟେଲୋ ଫେଷ୍ଟିଭାଲ। ଆମର ଯେମିତି ହୋଲି ଟାଇପର କିଛି ପାଳନ୍ତି, ସେଇଟା ୟେଲୋ ଫେଷ୍ଟିଭାଲ ପାଳନ୍ତି। ୟେଲୋ ଫେଷ୍ଟିଭାଲ ସେମାନେ ପାଳନ୍ତି 45 ଦିନ ପୂର୍ବରୁ। ସେମାନେ ଗୋଟେ କରନ୍ତି ସାଇଲେନ୍ସ ଡେ। ସାଇଲେନ୍ସ ଡେରେ ସେମାନେ କ'ଣ କରନ୍ତି ଆପଣଙ୍କୁ ଦେଖାଉଛି। ସାଇଲେନ୍ସ ଡେରେ ବେସିକାଲି 24 ଆୱାର, ଗୋଟେ ଦିନ ପାଇଁ ସେମାନେ ଟୋଟାଲି ପାଣି ପିଇବେନି କି ଖାଇବା ଖାଇବେନି, ଇଲେକ୍ଟ୍ରିସିଟି, ମୋବାଇଲ ସବୁଠୁ ଦୂରରେ ରଖିବେ। ସେମାନେ ବିଶ୍ୱାସ କରନ୍ତି ଯେ 24 ଘଣ୍ଟା ପାଇଁ ତାଙ୍କ ଚାରିପାଖରେ ଖରାପ ଆତ୍ମା, ଯୋଉଟାକୁ ଇଭିଲ୍ ସ୍ପିରିଟ୍ ସେମାନେ କୁହନ୍ତି, ଖରାପ ଆତ୍ମା ଚାରିପାଖରେ ତାଙ୍କର ଆଭେଲେବୁଲ ଥାଏ, ବୁଲୁଥାଏ। ତ ସେ ଯଦି ସେଇଟା ଅନେଷ୍ଟଲି ସେଇଟା ପାଳନ୍ତି, ତାହେଲେ ସେ ଇଭିଲ୍ ସ୍ପିରିଟଟାକୁ, ମାନେ ଖରାପ ଆତ୍ମାଟାକୁ ଭଲ ଆତ୍ମା, ଯୋଉଟା ଗୁଡ୍ ସ୍ପିରିଟ୍ ଆସିକି ତାକୁ ନେଇକି ପଳେଇବ, ମାନେ ତାକୁ କିଡନାପ କରିନବ, ସେଟା ବିଶ୍ୱାସ କରନ୍ତି। ମାନେ ଅନେଷ୍ଟଲି ତାଙ୍କୁ ପାଳିବାର ଅଛି, ଛୋଟ ଛୁଆଠୁ ଆରମ୍ଭ କରିକି ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସେମାନେ 24 ଆୱାର, 24 ଘଣ୍ଟା ପର୍ଯ୍ୟନ୍ତ ପୁରା ଉପବାସ, ନିର୍ଜଳା ଉପବାସ କରିକି, ଫୋନ୍ ଆଉ ଇଲେକ୍ଟ୍ରିସିଟିଠୁ ବି ଦୂରେଇକି ରହିକି, ସାଉଣ୍ଡ ବି ଦୂରେଇକି ରହିକି ଏଇଟା ସେମାନେ ଫାଷ୍ଟିଂଟା କରନ୍ତି। ତ ସେଇଟା ଗଭର୍ଣ୍ଣମେଣ୍ଟ ବି ସେ ଦିନ ଡିକ୍ଲେୟାର କରେ, କୌଣସି ମସଜିଦ, କୌଣସି ମସ୍କରେ ଆଜାନ ହବନି କି ଗୀତ ସାଉଣ୍ଡ ବାଜିବନି ସେଦିନ, କିଛି ନୁହଁ। ତ ସେଦିନ ସେମାନେ ପାଳି ସାରିଲା ପରେ ସେମାନେ ତାର 45 ଦିନ ପରେ ଏଇ ୟେଲୋ କଲର ଡ୍ରେସରେ ସେମାନେ ମନ୍ଦିର ବୁଲିବାକୁ ଯାଆନ୍ତି, ମନ୍ଦିର ଦର୍ଶନ କରି ଯାଆନ୍ତି। ସେ ଗୋଟେ ଦିନ ସେ ପୁରା ଏଇ ଡ୍ରେସ୍ ରୁହନ୍ତି। ତାପରେ ସେମାନେ ଯୋଉ ସାଇଲେନ୍ସ ଡେ କଥା କହିଲି ଆପଣଙ୍କୁ, ସାଇଲେନ୍ସ ଡେ ପାଳନ କରିବା ପୂର୍ବରୁ ଏମିତି ଟାଇପର ଗୋଟେ ସେମାନେ ପୁତଳିକା ତିଆରି କରନ୍ତି। ସାତଟା ଯୋଉ ତାଙ୍କ ସେମାନେ ସେଭେନ ସିନ୍ସ ବିଶ୍ୱାସ କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏଇ ଟାଇପର କି ପୁତଳିକା ରିପ୍ରେଜେଣ୍ଟ କରେ ସେଇ ସବୁ ସିନ୍ସକୁ, ସାତଟା ସିନ୍କୁ, ସାତଟା ପାପକୁ। ପ୍ରତ୍ୟେକ ବର୍ଷ ସେମାନେ ସାଇଲେନ୍ସ ଡେ କରିବା ପୂର୍ବରୁ ଏଇ ଟାଇପର ଏକ ପୁତଳିକା ତିଆରି କରିବେ। ତିଆରି କରିକି ସାଇଲେନ୍ସ ଡେ ସରିଲା ପରେ ତାକୁ ଜଳେଇବେ। ଜଳେଇକି ତାର 45 ଦିନ ପରେ ଏଇ ୟେଲୋ ଫେଷ୍ଟିଭାଲ ହୁଏ। ସେଟା ସେମାନେ ଉପବାସ ରଖିକି ଯାଆନ୍ତି ମନ୍ଦିର ଦର୍ଶନ କରିବାକୁ। ମନ୍ଦିର ଦର୍ଶନ କରିସାରିକି ଆସିକି ଖାଆନ୍ତି। ଏଇଟା ହେଲା ଗୋଟେ। ସେକେଣ୍ଡ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଲା ତାଙ୍କର ମ୍ୟାରେଜ ଯୋଉ ବାହାଘରରେ ଯେମିତି ଆମର ବରର ଡ୍ରେସ୍ ଅଲଗା, କନ୍ୟାର ଡ୍ରେସ୍ ଅଲଗା, ତାଙ୍କର ଏଇ ଟାଇପ୍ରେ କି। ତ ତାଙ୍କ କହିବା ଅନୁଯାୟୀ ଯେ ଆଗରୁ ଏଇ ଯୋଉ ଦେଖୁଛନ୍ତି ମୁକୁଟ, ଏଇ ଯୋଉ ମୁକୁଟ ଏଇଟା ସୁନାରେ ତିଆରି କରୁଥିଲେ ସେମାନେ। ଆଉ ଏବେ କଲଚର ଯେହେତୁ ବହୁତ ଏକ୍ସପେନ୍ସିଭ ହେଇଗଲାଣି, ସେଟା କରିପାରୁନାହାନ୍ତି, ଏବେ ବ୍ରୋଞ୍ଜରେ କରୁଛନ୍ତି। କିନ୍ତୁ ମୁକୁଟ ଏଇ ଟାଇପ୍ର କନସେପ୍ଟ ରହିବ ଆଉ ଡ୍ରେସିଂ ସେନ୍ସଟା ଏମିତି ରହିବ। ଯେଉଁମାନେ ଏଠି ହିନ୍ଦୁ ଟ୍ରାଡିସନରେ ବାହା ହୁଅନ୍ତି ବାଲିରେ। ଆଉ ବାଲିରେ ବାହାଘର ପରେ ଯୋଉ ରିସେପସନଟା ଆମର ଯେମିତି ବେଦୀରେ ବସନ୍ତି, ତାପରେ ଏଇ ଟାଇପ୍ର ଖଟ ରହିବ। ଏଇ ଟାଇପ୍ର ଖଟରେ ଏଇଟା ବରର ଖଟ ଆଉ ଏଇଟା କନ୍ୟାର ଖଟ। ଏଇଠି ରିସେପସନ ରୁହନ୍ତି। ତା ପରଦିନ ସେମାନେ ମନ୍ଦିର ଭିଜିଟ୍ କରିବାକୁ ଯାଆନ୍ତି। ତ ସେଇ କନସେପ୍ଟରେ ବନା ହେଇଛି ମନ୍ଦିରଟା। ତାଙ୍କ ସାଇଡ୍ରେ ଧର ଏଇଠି ଅଛି, ଏଇ ଟାଇପ୍ର ମନ୍ଦିର ଏକ୍ଜାମ୍ପଲ ଦଉଛି। ଏଇ ମନ୍ଦିର ଯେଉଁମାନେ ଭିଜିଟ୍ କରିବାକୁ ଯାଆନ୍ତି, ମନ୍ଦିର ଦର୍ଶନ କରିକି ଆସନ୍ତି। ଆସିକି ତାପରେ ସେମାନେ ଯୋଉ ଫ୍ୟାମିଲିରେ ବଡ଼ ଗୁରୁଜନ ଥିବେ, ତାଙ୍କଠୁ ଆଶୀର୍ବାଦ କାମନା କରନ୍ତି। ତ ଏଇ କନସେପ୍ଟରେ ଦେଖନ୍ତୁ, ଆମର ଯେମିତି ଖିଲିକାତି କି ନହେଲେ ଖଣ୍ଡା ନେଇକି ଯାଆନ୍ତି, ତାଙ୍କର ବି ସେଇ ଟାଇପ୍ରେ କି ପୁଅ ଖଣ୍ଡା ନେଇକି ଯିବ। ତ ଏଇଟା ହେଲା ଗୁରୁଜନଙ୍କ ଘର, ମାନେ ଏଇଟା ଓଲ୍ଡ ଏଜ୍ ହୋମ୍, ତାପରେ ଓଲ୍ଡ ହୋମ୍ ଟାଇପ୍ରେ କନସେପ୍ଟ ରଖିଛନ୍ତି। ତ ସେଠୁ ମନ୍ଦିର ସେ ଦର୍ଶନ କରିକି ଆସିଲା ପରେ ଏଇଟା ହେଲା ତାଙ୍କର ଯିଏ ବାପା ମା କି ତାଙ୍କର ଯିଏ ବୟସ୍କ ଲୋକ ଥିବେ, ତାଙ୍କ ଘରକୁ ସେମାନେ ଆଶୀର୍ବାଦ କାମନା କରିବାକୁ ଯାଆନ୍ତି। ତାପରେ ସେମାନେ ଏକାଠି ରହିପାରିବେ, ତା ପୂର୍ବରୁ ସେମାନେ ଏକାଠି ରହିପାରିବେ ନାହିଁ। ଯୋଉ ମନ୍ଦିର ଦେଖଉଥିଲି, ମନ୍ଦିରର ଭ୍ୟୁଟା ଏଇଟା ହେଲା ମନ୍ଦିର ଭ୍ୟୁ। ତାପରେ ଏଇଟା ଦେଖନ୍ତୁ ଯେ ପୁଅ ମାନେ ଏଠିକାର ଯୋଉ ଆମର ଯୋଉ ଡ୍ୟାନ୍ସ କରନ୍ତି, ଯେମିତି ଆମର ଓଡ଼ିଶୀ ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସ, ସେଇ ଟାଇପ୍ରେ ଏଇଟା ହେଲା ତାଙ୍କ ଟ୍ରାଡିସନାଲ ଡ୍ୟାନ୍ସ କରିବା ପୂର୍ବରୁ ଏଇଟା ସେ ପିନ୍ଧନ୍ତି, ଏଇଟା ତାଙ୍କର ପୋଷାକଟା। ଏଇଟାକୁ evil spirit. What you say this name?
So this is Rangda.
Rangda. ତ ଇଭିଲ୍ ସ୍ପିରିଟ୍ ଯୋଉଟା ଖରାପ ସ୍ପିରିଟ୍ କୁହନ୍ତି, ଏଇଟା ରଙ୍ଗଦୁ। ତ ଇଏ ହେଲା ଗୋଟେ ଇଭିଲ୍ ସ୍ପିରିଟ୍। ଆଉ ଇଏ ଇଭିଲ୍ ସ୍ପିରିଟ୍ ସାଙ୍ଗରେ ସବୁବେଳେ ତା ସାଙ୍ଗରେ ଲଢ଼େଇ କରିବା ପାଇଁ ଗୋଟେ ଗୁଡ୍ ସ୍ପିରିଟ୍, ଯୋଉଟା କି ଭଲ, ଯେମିତି କୁହନ୍ତି ଖରାପ ଆତ୍ମା ଆଉ ଗୋଟେ ଭଲ ଆତ୍ମା, ଭଲ ସ୍ପିରିଟ୍ ଯୋଉଟାକୁ ସେମାନେ ବିଶ୍ୱାସ କରନ୍ତି, ସେଟା ହେଲା ଏଇ ଦେଖାଉଛି ଆପଣଙ୍କୁ। ତ ଏଇଟା ହେଲା ଗୁଡ୍ ସ୍ପିରିଟ୍। ଇଏ ଦେଖା ହଉଛି ରାକ୍ଷସ ଟାଇପ୍ର, କିନ୍ତୁ ଇଏ ହେଲା ଭଲ ଆତ୍ମା ଆଉ ସେଟା ହେଲା ଖରାପ ଆତ୍ମା। କୁ ଆଉ ସୁ। What is this good spirit name? Barong. Yeah, Barong. Barong ସବୁବେଳେ ଜୀବନ ସାରା ସବୁବେଳେ ତାର ଆଉ ୟାର ଲଢ଼େଇ ଚାଲିଥାଏ। ସେ ଦି ଜଣ ଲଢ଼େଇ କରନ୍ତି ମଣିଷକୁ ବଞ୍ଚେଇବା ପାଇଁ। ଏଇଟା ହେଲା ହିନ୍ଦୁ ଟ୍ରାଡିସନାଲ ଲେଡିଜ, ଯୋଉଟା ମୁଁ ଦେଖିଲି ବାହାଘରରେ କି କିଛିରେ, ସେ ତା ସାଙ୍ଗମାନେ ଯିଏ ଅଲଗା ଲେଡିଜ ମାନେ ଅବିବାହିତ, ସେମାନେ ଏଇଟାକୁ ଏଇ ଟାଇପର ଟ୍ରାଡିସନାଲ ଡ୍ରେସ୍ ପିନ୍ଧନ୍ତି। ତାପରେ ଏଠିକାର ଦେଖନ୍ତୁ, ଏଇଟା ହେଲା କିଚେନ। ବାଲିରେ ଯୋଉ ହିନ୍ଦୁ ମାନେ ଅଛନ୍ତି, ତାଙ୍କ କଲଚରରେ ସବୁ କିଚେନଟା ଅଲଗା ଥାଏ। ଆପଣ ଦେଖନ୍ତୁ କିଚେନଟାର ଡିଜାଇନଟା କେମିତି ଅଛି। ଏଇଟା ହେଲା ରୋଷେଇ ଶାଳ, ହାଣ୍ଡିଶାଳ ଯୋଉଟାକୁ ଆମେ କୁହନ୍ତି। ଏଇ ଟାଇପର ହାଣ୍ଡିଶାଳ। ଆଉ ଏଠୁ ରୋଷେଇକି ଆସିଲା ପରେ ଏଇଟା ହେଲା ଡାଇନିଂ ସ୍ପେସ୍। ଏଟାକୁ ସେମାନେ ଡାଇନିଂ, ଏଟାକୁ ଏମିତି ଡିଜାଇନ କରିଛନ୍ତି। ସେମାନେ ତଳେ କ'ଣ କରନ୍ତି, ଧାନ ଷ୍ଟୋର କରି ରଖନ୍ତି ଫ୍ୟୁଚର ପାଇଁ। ଏଇଟା ଧାନ ଷ୍ଟୋର କରି ରଖନ୍ତି। ଉପରେ ସେମାନେ ଖିଆ ପିଆ ଯାହା ବି କରିବାର ଥିବ ଏଇଠି କରନ୍ତି। ତାଙ୍କ ଏଇଟା କଲଚର କି ଏମିତି ମାଣ୍ଟୁ ଟାଇପ୍ରେ ଥାଏ, ଯୋଉଟାକି ତଳେ ସେମାନେ ଚାଉଳ ଷ୍ଟୋର କି ଧାନ କି ଡାଲି ଏଇ ଟାଇପ୍ର ଜିନିଷ ସବୁ ଷ୍ଟୋର କରିକି ରଖନ୍ତି ଫ୍ୟୁଚର ପାଇଁ। ତାପରେ ଏଇଟା ହେଲା ତାଙ୍କର ଉପରେ ବସିକି ସେମାନେ ଖାଆନ୍ତି। ଆଉ ଏଇଠି ତଳେ ସ୍ତ୍ରୀ ଲୋକ ଖାଇବା ପାଇଁ, ଉପରେ ପୁରୁଷ ଲୋକ ବସି ଖାଇବା ପାଇଁ। ଦେଖୁଛନ୍ତି, ଦିଟା ଷ୍ଟେପ୍ ହେଇଛି।